ଆମର ମାନ୍ୟବର ବିଧାୟକ ସରୋଜ ପାଢ଼ୀ ସାର୍, ସେ ତାଙ୍କର ଗୋଟେ ମନ୍ତବ୍ୟ ଦେଇଛନ୍ତି ଯେ ଲିକ୍ୱର ଉପରେ ପ୍ରାଇସ୍ ରେଜ୍ କରିବା ପାଇଁ। ମୁଁ ଭାବୁଛି ଏଇଟା ଠିକ୍ ଅଛି। ଗୋଟେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଫଣ୍ଡ, ଗୋଟେ ଆମର ଗୋଟେ ଫଣ୍ଡ ଗୋଟେ ରେଜ୍ ହେବ, ସେ ଫଣ୍ଡ ଦ୍ୱାରା ଆମର ଡିଫରେଣ୍ଟ ଉନ୍ନତିମୂଳକ କାର୍ଯ୍ୟ ହେବ। ବଟ୍ କିନ୍ତୁ ଏଇଟା କ'ଣ ଆକ୍ଚୁଆଲିରେ କ'ଣ ଏଇଟା ହେଉଛି? ଏଇ କାମ ଉନ୍ନତିମୂଳକ କାର୍ଯ୍ୟ ହେଉଛି? ଯଦି ଆସ୍କାର ଯଦି ସେମିତି କିଛି ଉନ୍ନତିମୂଳକ କାର୍ଯ୍ୟ ହେଇଥାନ୍ତା, ଏ ଫଣ୍ଡ ରେଜ୍ କରିକି ତ ଆଗରୁ ବି କରିକିନା ଆସ୍କାର ଉନ୍ନତିମୂଳକ କାର୍ଯ୍ୟ କରିପାରିଥାନ୍ତେ। କି ଦୃଷ୍ଟିଆ ଉନ୍ନତିମୂଳକ କାର୍ଯ୍ୟ ଆସ୍କାରେ ହେଇପାରିଛି। କିନ୍ତୁ ମୁଁ ଭାବୁଛି ଏଇଟା ଗୋଟେ ଗୁଡ୍ ଇନିସିଏଟିଭ୍ ଗୋଟେ ଏକ୍ସାଇଜ୍ ଡିପାର୍ଟମେଣ୍ଟର। ଆଉ ଗୋଟେ କୋଶ୍ଚିନ୍ ବି ଏଠି ଏରାଇଜ୍ ହେଉଛି ଯେ ଏକ୍ସାଇଜ୍ ଡିପାର୍ଟମେଣ୍ଟର କ'ଣ କାମ କେବଳ sale and consumption of liquor and other intoxicant items? ତାଙ୍କର କ'ଣ କାମ ନୁହଁ ମ୍ୟାନୁଫ୍ୟାକ୍ଚରିଂ ଡିପାର୍ଟମେଣ୍ଟକୁ, ମାନେ ମ୍ୟାନୁଫ୍ୟାକ୍ଚରକୁ ଡେଭଲପ୍ କରିବା, ତାକୁ ରେଗୁଲେଟ୍ କରିବା, ତାକୁ ମନିଟର କରିବା ବି ତ ଏଇଟା ତାର ଡ୍ୟୁଟି। ଯେଉଁ ଗୋଟେ ଯେଉଁ ଟ୍ରାନ୍ସପୋର୍ଟ ଅଛି ତାକୁ ବି ଡେଭଲପ୍ କରିବା, ଏକ୍ସପୋର୍ଟ ଇମ୍ପୋର୍ଟ କରିବା, ତାର ଏଇଗୁଡ଼ା ଏଇ ସବୁ ଗୁଡ଼ାକ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। ସେମାନେ କାହିଁକି ଆ ଉପରେ ଗୁରୁତ୍ୱ ଦେଉନାହାନ୍ତି? ଯଦି ୟା ଉପରେ ସେମାନେ ଗୁରୁତ୍ୱ ଦେଇଥାନ୍ତେ, ନିଶ୍ଚିତ ଭାବରେ ଆମ ଆସ୍କାର ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ହେଇପାରିଥାନ୍ତା। ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ଯେଉଁ ଫଣ୍ଡଟା ଯିବ ଠିକ୍ ଅଛି, କିନ୍ତୁ ଏହାଦ୍ୱାରା ଆମ ଆସ୍କାର କ'ଣ ଉନ୍ନତି ହେଇପାରିବ, ଏହା ଉପରେ ସେ କାହିଁକି କୋଶ୍ଚିନ୍ କଲେନି? ଯେଉଁ ଆସ୍କାର ଅଞ୍ଚଳର ଲୋକମାନେ ତାଙ୍କୁ ଭୋଟ ଦେଇକିନା ଜିତେଇକି ଆଣିଛନ୍ତି, ସେ ତାଙ୍କ ପାଇଁ କ'ଣ କଲେ? ଏଇଟା ତ ଯେଉଁ ଲିକର ଉପରେ ପ୍ରାଇସ୍ ହାଇ କରିକିନା ସେ ଗଭର୍ଣ୍ଣମେଣ୍ଟକୁ ପଇସା ଦେଲେ, ଗଭର୍ଣ୍ଣମେଣ୍ଟ କ'ଣ ଆସିକି ଆସ୍କାର କ'ଣ ଉନ୍ନତିମୂଳକ କାର୍ଯ୍ୟ କରୁଛି? ଯଦି କରିଥାନ୍ତା ତାହେଲେ ଆଜି ପର୍ଯ୍ୟନ୍ତ ସେଇଟା ଦେଖା ବି ଯାଇଥାନ୍ତା। ତ ମୁଁ ନିଶ୍ଚିତ ଭାବରେ ଗୋଟେ ମାନ୍ୟବର ବିଧାୟକଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଯେତେବେଳେ ଏଇ ଯେଉଁ ଲିକର ଉପରେ ଫଣ୍ଡଟା ଯେଉଁ ରେଜ୍ କରିବା ପାଇଁ, ଯେଉଁ ହାଇକ୍ କରିବା ପାଇଁ ଯେଉଁ ଡିସ୍କସନ୍ କରିଛନ୍ତି, କିମ୍ବା ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆପଣଙ୍କୁ ସହିତ ଏଇଟା ତାଙ୍କର ପଏଣ୍ଟ ଦେଇଛନ୍ତି ଯେ ଆପଣଙ୍କୁ ଏଇସବୁ ଉପରେ ସମସ୍ତେ ନିଜ ନିଜର ଓପିନିଅନ୍ ସଜେସନ୍ ଦେଇଛନ୍ତି, ସେତେବେଳେ ଆପଣଙ୍କୁ ଏଇଟା ଗୋଟେ ସୁଯୋଗ ମିଳିଛି, ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି। ଯଦି ଆପଣ ସତରେ କିଛି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଡିସ୍କସନ୍ କରନ୍ତୁ ଯେ ଆମ ଆସ୍କା ଦ୍ୱାରା ଠିକ୍ ଅଛି, ଏଇ ଯେଉଁ ଲିକର ଉପରେ ଆମେ ପ୍ରାଇସ୍ ହାଇ କରିବା, କିନ୍ତୁ ଏହାଦ୍ୱାରା ଆମ ଆସ୍କା ଅଞ୍ଚଳବାସୀଙ୍କୁ କ'ଣ ମିଳିପାରିବ, ସେମାନେ କେମିତି ବେନିଫିଟେଡ଼ ହେଇପାରିବେ, ସେ ବିଷୟରେ ବି ଆପଣ ଡିସ୍କସନ୍ କରନ୍ତୁ। ଏବଂ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ବି ହେଇପାରିବ। ଯଦି ଆପଣ ଏଇ ଯେଉଁ ଲିକ୍ୱିଡ଼ର ଯେଉଁ ପ୍ରାଇସ୍ଟା ହାଇ କରିବା ପାଇଁ କହୁଛନ୍ତି, ଆପଣ ଭଲ ଭାବରେ ହାଇ କରନ୍ତୁ। ଯେ ଯଦି ଭଲ ଭାବରେ ହାଇ କରିବେ ତାହେଲେ ଟିକେ ମୋର୍ ଫଣ୍ଡ ଜେନେରେଟ୍ ହେବ। ମୋର୍ ଫଣ୍ଡରେ ଯଦି ଜେନେରେଟ୍ ହେବ, ଆମ ଆସ୍କାରେ ବହୁତ ପ୍ରଭାବଶାଳୀ, ବିତ୍ତଶାଳୀ, ଧନୀଶାଳୀ ଲୋକମାନେ ଅଛନ୍ତି, ସେମାନଙ୍କ ଠାରୁ ସେ ପଇସାଟା ଯାଇକିନା ଗଭର୍ଣ୍ଣମେଣ୍ଟ ପାଖକୁ ଯିବ, ଲୋକମାନଙ୍କର ସେଥିରେ ଡେଭଲପମେଣ୍ଟ କାମ ହେଇପାରିବ। ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଅଛନ୍ତି, ମୁଁ ଭାବୁଛି ସେମାନେ ଯଦି ଏଫର୍ଟ ନ କରିପାରିବେ ତାହେଲେ ଲିକ୍ୱର ବି ସେମାନେ କିଛି କିଛି ଲୋକ ବୁଝି ଛାଡ଼ି ବି ଦେବେ। ତ ବହୁତ ଗୁଡ଼ିଏ ସବୁ ଜିନିଷର, ସବୁ ସବଜେକ୍ଟର ଦୁଇଟା ପାର୍ଟ ଅଛି, ଗୋଟେ ବେନିଫିଟ୍ ଥାଏ ଆଉ ଗୋଟେ ବେନିଫିଟ୍ ବି ନଥାଏ। ଏହାଦ୍ୱାରା କିଛି କାମ ନ କରି କେବଳ ଯେଉଁ ଆମର ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଅପର ଲେଭେଲର ଯେଉଁ ଲୋକମାନେ ଅଛନ୍ତି, ଯଦି ତାଙ୍କର ବେନିଫିଟ୍ ପାଇଁ, ତାଙ୍କ ବେନିଫିସିଆରୀ କଥା ହିଁ ଆପଣ ଚିନ୍ତା କରୁଛନ୍ତି, ଦେନ୍ ମୁଁ ଭାବୁଛି ଏଇଟା କିଛି ଗୋଟେ ଏମିତି ବଡ଼ ପଦକ୍ଷେପ ନୁହଁ କି ବଡ଼ କାମ ନୁହଁ ଯେ ଏଇଟା ଆପଣ ଏତେ ଜୋରରେ ଭାଇରାଲ କରୁଛନ୍ତି କି ଲୋକମାନଙ୍କ ଆଗରେ ପ୍ରେଜେଣ୍ଟ କରୁଛନ୍ତି କି ଗଭର୍ଣ୍ଣମେଣ୍ଟ ଆଗରେ କରୁଛନ୍ତି ଯେ ଆମେ ଲିକ୍ୱିଡ଼ର ପ୍ରାଇସ୍କୁ ହାଇ କରିଦେଲୁ। ବଟ୍ ଏହାଦ୍ୱାରା ବି ଆପଣ ଏଇଟାକୁ ଗୋଟେ ଆପଣଙ୍କ ପାଇଁ ସୁଯୋଗ ଆସିଛି ଯେ ଆପଣ ଏଇଟାକୁ କେମିତି ଆ ଉପରେ ଗୁରୁତ୍ୱ ଆରୋପ କରିକିନା ଏଇ ଆର ଯଦି ଲିକ୍ୱିଡ଼ର ପ୍ରାଇସ୍କୁ ହାଇ କରୁଛନ୍ତି କରେଇକିନା, କିନ୍ତୁ ତା ବଦଳରେ ଆପଣ ଆସ୍କାର କ'ଣ ଡେଭଲପମେଣ୍ଟ କାମ ହେବ ସେଇଥିପ୍ରତି ଆପଣ ଟିକେ ଅଧିକ ଫୋକସ୍ କରନ୍ତୁ।